ଫେକ୍ ନ୍ୟୁଜ୍ ଭାବରେ 2017 ବର୍ଷକୁ ତ ନ୍ୟୁଜ୍ ଅଫ୍ the ଇୟରର ମାନ୍ୟତା ରହିଛି, କାରଣ 2017ରେ ଅନେକ ଫେକ୍ ନ୍ୟୁଜ୍ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନରେ ଏକ ଘୁଷୁରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚୀନରେ ଏକ ଘୁଷୁରୀ ମଣିଷ ପିଲା ଆକୃତିର ଏକ ସନ୍ତାନକୁ ଜନ୍ମ ଦେଇଛି ଏବଂ ଘୁଷୁରୀର ମଣିଷ ପିଲାକୁ ଜନ୍ମ ଦେବାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିଲାଟି ଦେଖିବାକୁ ମଣିଷ ପିଲା ଆକୃତିର, କିନ୍ତୁ ନାକଟି ଘୁଷୁରୀ ନାକ ଆକୃତିର ଅଟେ। ଅନୁସନ୍ଧାନରୁ କିନ୍ତୁ ଜଣାଯାଇଛି କି ଏହା ଅସଲି ଫଟୋ ନୁହେଁ, ଏହା ଜଣେ ଆର୍ଟିଷ୍ଟଙ୍କର କାରିଗରୀ ଅଟେ ଏବଂ ଏହା it's କମ୍ ୱେବସାଇଟରେ ବିକ୍ରି ହୋଇଛି। ଏହା ଏକ ଅନଲାଇନ ଜିନିଷ କିଣିବାରେ ୱେବସାଇଟ୍ ଅଟେ ଏବଂ ଏହି ୱେବସାଇଟରେ ଅନେକ ଗୁଡ଼ିଏ ଜିନିଷ ବିକ୍ରି ହେଇଥାଏ ଏବଂ ଏହି ଫଟୋର ନାମ ପିଗ୍ ହାଇବ୍ରିଡ୍ ଅଟେ। ଏହି ଫଟୋକୁ ସିଲିକନ୍ ପେଷ୍ଟରେ କରାଯାଇଛି। ଯେଉଁଠାରେ ପଶୁଜନ୍ତୁ ରହିଥାନ୍ତି, ତାଙ୍କୁ ନେଇ ଏପରି ଫଟୋକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଫଟୋଟିକୁ ଦେଖିବାରେ ବି ବାସ୍ତବ ବୋଲି ପ୍ରତୀତ ହେଉଛି ଏବଂ ଆପଣ ବି ଦେଖି ଏହାକୁ ସତ ବୋଲି ଭାବିବେ। ଇଟାଲୀର ଆର୍ଟିଷ୍ଟ ଲାୟାର ମେଗାୱାକ୍ ସିଲିକନ୍ ଓ ରବର ମାଧ୍ୟମରେ ଏହି ପେଣ୍ଟିଂକୁ ପ୍ରସ୍ତୁତ କରିଛନ୍ତି ଏବଂ ଏହା ତାଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ମାତ୍ରାରେ ସେୟାର ହେବାରେ ଲାଗିଛି।